ଆଜି କିଛି ବିଶେଷ ବିଷୟକୁ ନେଇ ଚର୍ଚ୍ଚା କରିବା। ପ୍ରଥମ ବିଷୟକୁ ନେଇ ଚର୍ଚ୍ଚା କରିବା, ବ୍ରାହ୍ମଣୀ ନଦୀ ନେଉଛି ମୁଣ୍ଡ!ବିଏମସି ଚେଇଁ ଶୋଇଛି। ଜଗନ୍ନାଥଙ୍କୁ ନ୍ୟାୟ କିଏ ଦେବେ? ଅପରାଜିତା ଅଧା ଗିଳି ଅଧା କହୁଛନ୍ତି। ସଂସଦ ଅଚଳ କାହା ପାଇଁ? ଲାଲ ତାଣ୍ଡବ କେବେ ବନ୍ଦ ହେବ? ତ ଆଜିର ଚର୍ଚ୍ଚା ଆରମ୍ଭ କରିବା। ବ୍ରାହ୍ମଣୀ ନଦୀ ନେଉଛି ମୁଣ୍ଡ, ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ଲାଇଫ ଲାଇନ୍ ହେଉଛି ବ୍ରାହ୍ମଣୀ ନଦୀ। କାରଣ କେନ୍ଦ୍ରାପଡ଼ାର ଗ୍ରାମାଞ୍ଚଳବାସୀ ବ୍ରାହ୍ମଣୀ ନଦୀ ଉପରେ ଶୌଚଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ପାଇଁ ବ୍ରାହ୍ମଣୀ ନଦୀ ଉପରେ ନିର୍ଭର କରନ୍ତି। କିନ୍ତୁ ବ୍ରାହ୍ମଣୀ ନଦୀରେ ଶୌଚ ଏବଂ ଯେଉଁ ନିଜର ଦୈନିକ କାର୍ଯ୍ୟ ପାଣି ଦ୍ୱାରା ଯେଉଁ କାର୍ଯ୍ୟ ରହୁଛି, ସେ କାର୍ଯ୍ୟ କରିବାକୁ ଯେଉଁ ଗ୍ରାମବାସୀ ଯାଉଛନ୍ତି, ତାଙ୍କ ସୁରକ୍ଷା ପାଇଁ ପ୍ରଶାସନ କେବେ ଉଠିବ? ମାନେ ଅର୍ଥାତ୍ ପ୍ରଶାସନ ଚେଇଁ ଶୋଇବା ପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋଇଛି। ଅନ୍ୟପଟେ ବନ ବିଭାଗ କୁମ୍ଭୀରମାନଙ୍କ ରଖିବା ପାଇଁ ଏକ ସ୍ୱତନ୍ତ୍ର କରିଡର କଥା ଚିନ୍ତା କରୁନାହିଁ। କୁମ୍ଭୀରମାନେ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନାହିଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲୋକଙ୍କ ଜୀବନ ନେଉଛନ୍ତି। କିନ୍ତୁ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ରମାଗତ ଭାବେ ଲୋକଙ୍କର ଜୀବନ ବ୍ରାହ୍ମଣୀ ନଦୀରେ ଗଲାଣି। ଗତକାଲି ରାତିରେ ଅମୂଲ୍ୟ ଦାସ ବୋଲି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ଶୌଚ ପାଇଁ ଯାଇଥିଲେ ବ୍ରାହ୍ମଣୀ ନଦୀକୁ, କୁମ୍ଭୀର ତାଙ୍କୁ ଟାଣି ନେଇଗଲା। 16 ଘଣ୍ଟା ପରେ ତାଙ୍କର କେବଳ ମୁଣ୍ଡଟି ଉଦ୍ଧାର ହୋଇପାରିଲା, ଶରୀରର ଅବଶିଷ୍ଟାଂଶ ଏପର୍ଯ୍ୟନ୍ତ ମିଳିନାହିଁ। ଏହା ମଧ୍ୟରେ ରାଜନଗର ବ୍ଲକ ଭେଣ୍ଟା ଗାଁର ଜଣଙ୍କର ପୋଖରୀରୁ ଗୋଟେ କୁମ୍ଭୀର ଉଦ୍ଧାର ହୋଇଛି, ତା ବନ ବିଭାଗ ଉଦ୍ଧାର କରୁଛି। ମାନେ ଅର୍ଥାତ୍ କୁମ୍ଭୀର ମାନେ ଏବେ ଗାଁ ପୋଖରୀ ମୁହାଁ ହୋଇଗଲେଣି। କୁମ୍ଭୀରଙ୍କୁ ଏକ ସ୍ୱତନ୍ତ୍ର କରିଡର କରିକି ରଖିବା ଏବଂ ଗ୍ରାମବାସୀଙ୍କର ଦୈନନ୍ଦିନ କାମ ପାଇଁ ନଈରେ ଏକ ସ୍ୱତନ୍ତ୍ର କରିଡର ତିଆରି କରିବା, ଏହା କ'ଣ କେନ୍ଦ୍ରାପଡ଼ା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଦାୟିତ୍ୱ ନାହିଁ? କେତେ ଜୀବନ ଗଲା ପରେ ଏଙ୍କର ନିଦ୍ରା ଭାଙ୍ଗିବ? ଏହା ହେଉଛି ଆଜିର ସବୁଠାରୁ ବଡ଼ ପ୍ରଶ୍ନ ନମ୍ବର 1। ବିଏମସି ଚେଇଁ ଶୋଇଛି। ଭୁବନେଶ୍ୱରର ବିଭିନ୍ନ ଜାଗାରେ ଜଙ୍ଗଲ ପରିବେଶ ସୃଷ୍ଟି ହେଇଗଲାଣି, ଅଳିଆ ବୁଦା ଗଦା ଗଦା ହୋଇ ଜମୁଛି। ଆଜି ଆପଣଙ୍କୁ ଦେଖାଉଛୁ ବରଗଡ଼ ବ୍ରିଡ୍ କଲୋନୀ, ଚନ୍ଦ୍ରଶେଖରପୁର, ସୂର୍ଯ୍ୟନଗର ଅଞ୍ଚଳ ସବୁଠି ଜଙ୍ଗଲ ମାଡ଼ିଗଲାଣି। ଭୁବନେଶ୍ୱରରେ କେବଳ ତିନିଟି ଅଞ୍ଚଳ ନୁହେଁ, ଭୁବନେଶ୍ୱରରେ ସଫେଇ କାର୍ଯ୍ୟ ବିଏମସିର ଯେପରି ଚିନ୍ତା ମଧ୍ୟରେ ନାହିଁ। ଗୋଟେ ପଟେ ଡେଙ୍ଗୁ ଆତଙ୍କ ମଣିଷକୁ ଭୟଭୀତ କରିସାରିଲାଣି। ସରକାର, ସ୍ୱାସ୍ଥ୍ୟ ବିଭାଗ ଡେଙ୍ଗୁ ମୃତ୍ୟୁକୁ ସ୍ୱୀକାର କରୁନାହାନ୍ତି। ଯଦି ଡେଙ୍ଗୁ ମୃତ୍ୟୁ ହୋଇନାହିଁ, ତେବେ ଯେଉଁମାନଙ୍କର ମୃତ୍ୟୁ ଡେଙ୍ଗୁ ଜନିତ ହୋଇଛି ବୋଲି ଅଭିଯୋଗ ଆସୁଛି, ସେମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗ ଦେଖାଇ ପାରିବେ କି? ଆଜିର ଦ୍ୱିତୀୟ ପ୍ରଶ୍ନ। ଯଦି ଦେଖାଇ ପାରିବେ ନାହିଁ, ତେବେ ଡେଙ୍ଗୁ ମୃତ୍ୟୁ ନୁହେଁ ବୋଲି କିପରି ସ୍ୱାସ୍ଥ୍ୟ ବିଭାଗ କହିଦେଉଛି? କିଛି ଦିନ ତଳେ ବିଜେପି ପକ୍ଷରୁ ବିଏମସି ଅଫିସ ଘେରାଉ କରାଯାଇଥିଲା ଯେ ଡେଙ୍ଗୁରୁ ରାଜଧାନୀବାସୀଙ୍କୁ ତ୍ରାହି ଦିଆଯାଉ। ଏବେ କ୍ୟାପିଟାଲ ଥାନାରେ ବିଜେପି ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମର ମେୟର ଏବଂ କମିଶନର ନାଁରେ ଏତଲା ଦିଆଯାଇଛି। କିନ୍ତୁ ବିଏମସି କେବେ ଚେଇଁ ଶୋଇବା ନୀତିରୁ ବାହାରିବ? ରାଜଧାନୀର ରାସ୍ତାର ସଫେଇ ଅର୍ଥାତ୍ ନୁହେଁ ଡେଙ୍ଗୁ ମୁକ୍ତ ରାଜଧାନୀ ହେଇଯିବ। ରାଜଧାନୀର ଡେଙ୍ଗୁ ମୁକ୍ତ କରିବା ପାଇଁ ଏବଂ ରାଜଧାନୀକୁ ସ୍ମାର୍ଟ ସିଟି ବୋଲି ପ୍ରଦର୍ଶନ କରିବାକୁ ହେଲେ ରାଜଧାନୀର ଗଳି କନ୍ଦି ସଫା ହେବା ଦରକାର। ଏ କଥାକୁ କେବେ ବିଏମସି ଗୁରୁତ୍ୱ ଦେବ, ତାହାର ଉତ୍ତର ମେୟର ସୁଲୋଚନା ଦାସ ଦେବେ ନା କମିଶନର ଦେବେ? ତୃତୀୟ କଥା ହେଉଛି ଆଜିର ପ୍ରସଙ୍ଗ, ମହାପ୍ରଭୁ ମାଗୁଛନ୍ତି ନ୍ୟାୟ। ମାନେ ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ କେବଳ ପୁରୀର ଆରାଧ୍ୟ ଦେବ ନୁହନ୍ତି, ସମଗ୍ର ବିଶ୍ୱର ଜଗତର ନାଥ ହେଉଛନ୍ତି ମହାପ୍ରଭୁ। 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବ ହେଉଛନ୍ତି ମହାପ୍ରଭୁ। କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା, ନୀତି ବିଳମ୍ବ, ବିବାଦ, ଏ ଜିନିଷରୁ ମହାପ୍ରଭୁଙ୍କୁ କିଏ ନ୍ୟାୟ ଦେବ? ସୁରକ୍ଷା କଥାକୁ ଆମେ ଯଦି ଦେଖିବା, ଗତକାଲି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଗୁମୁଟରୁ ଦାନ ବାକ୍ସର ଲୁହା ରଡ ଭଙ୍ଗା ହେଇଛି। ଦାନ ବାକ୍ସରୁ ଚୋରି ଅଭିଯୋଗ ଆସିଛି। ମାନେ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଉଠୁଛି। କେତେବେଳେ କିଏ ପଶିକି ଭିତରେ ରିଲ୍ କରିଦଉଛି, କିଏ କେତେବେଳେ ରଥରେ ଚଢ଼ିକି ଅଣସେବାୟତ ଉଠିକି ରିଲ୍ କରୁଛନ୍ତି, କିଏ ଶ୍ରୀମନ୍ଦିର ଭିତରେ ଯାଇକି ଫଟୋ ଉଠେଇ ସାରିଲାଣି। ଏବେ ଦାନ ବକ୍ସ ଲୁଟ୍ ହେଲାଣି। ଏକରେ ରତ୍ନଭଣ୍ଡାରର ହିସାବ କରିବା ପାଇଁ ରାଜ୍ୟ ସରକାର, ପୁରୀ ଶ୍ରୀମନ୍ଦିର ପ୍ରଶାସନ ର ଦକ୍ଷତା ଅଭାବ। ଆମେ ଆଜି କହିବାକୁ ଚାହୁଁ ଦକ୍ଷତା ଅଭାବ, କାରଣ ଜଗନ୍ନାଥ ଭକ୍ତଙ୍କର ବାରମ୍ବାର ମନରେ ପ୍ରଶ୍ନ ଉଠୁଛି, କାହିଁକି ରତ୍ନଭଣ୍ଡାର ଖୋଲିକି ମହାପ୍ରଭୁଙ୍କ ରତ୍ନର ହିସାବ କରାଯାଉନି? କିନ୍ତୁ ସମସ୍ତେ ନୀରବରେ ଅଛନ୍ତି। ମହାପ୍ରଭୁଙ୍କ ହୁଣ୍ଡି ଉପରେ ଆକ୍ରମଣ ହେଲାଣି। ଅନ୍ୟପଟେ ବନକ ଲାଗି ନୀତି ପାଇଁ ବିବାଦ ଆଜି ସବକମିଟି ବୈଠକରେ ତୁଟିଛି। ସେବାୟତମାନେ ନର୍ମିଛନ୍ତି ଯେ ଆମେ କରିବୁ, କିନ୍ତୁ 1 ତାରିଖ ଦିନ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେବ ଯେ କେବେ ହବ। ଗୋଟିଏ କଥା ମହାପ୍ରଭୁଙ୍କ ଭକ୍ତମାନଙ୍କ ମନରେ ଉଦ୍ବେଗ ପ୍ରକାଶ ପାଉଛି ଯେ ମହାପ୍ରଭୁଙ୍କ ପାଇଁ ସେବାୟତଙ୍କର ପରିଚୟ, ସେବାୟତଙ୍କ ସେବାରେ ମହାପ୍ରଭୁଙ୍କର ଲୀଳା। କିନ୍ତୁ ଏ ଯୋଉ ବିବାଦ ଏବଂ ସୁରକ୍ଷା, ଏ ସବୁରୁ କେବେ ନିସ୍ତାର ମିଳିବ? ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିର ପରିଚାଳନା କରି ଅସମର୍ଥ ନା ସେବାୟତଙ୍କର ଗୋଟେ ଆତ୍ମଗର୍ବ ହୋଇଯାଇଛି ଯେ ଆମେ ମହାପ୍ରଭୁଙ୍କୁ ଆମ ଅନୁସାରେ ଚଳେଇବୁ? ଆଜି ଜଗତର ନାଥ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଭକ୍ତ ମାନେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ମହାପ୍ରଭୁ ବଡ଼ ନା ସେବାୟତ ବଡ଼ ନା ପ୍ରଶାସନ ରାଜ୍ୟ ସରକାର ବଡ଼? ଯଦି ଶ୍ରୀମନ୍ଦିରର ନୀତି, ସୁରକ୍ଷା ଏସବୁ ଜିନିଷ ପରିଚାଳନା ଠିକରେ ନ ହେବ ନାହିଁ, ତେବେ କିପରି ଓଡ଼ିଶାର ଗର୍ବ ଗୌରବ, 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ସୁରକ୍ଷା କିପରି ହବ? ଚତୁର୍ଥ ବିଷୟକୁ ଯିବା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଧା କହୁଛନ୍ତି ଅଧା ଗଳୁଛନ୍ତି। ମାନେ ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀ ଟାଙ୍ଗୀର ଏକ ସଭାରୁ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଟାର୍ଗେଟ କରି କହିଛନ୍ତି, ସମସ୍ତେ ଜାଣିଛନ୍ତି ଜଣେ ସଚିବଙ୍କ ଶାସନରେ ଏ ରାଜ୍ୟ ସରକାର ଚାଲିଛି। ଅନ୍ୟପଟେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଶାସନ ଚଲେଇଛନ୍ତି, ସଚିବ ବୁଲି 18,000 ଅଭିଯୋଗ ପତ୍ର ଆଣିଲେ, ଅର୍ଥାତ୍ ସରକାରଙ୍କର ଅଭିଯୋଗ ପ୍ରକୋଷ୍ଠ ଠିକରେ ଚାଲୁନାହିଁ। ଏହା ସହ ସେ ଅଭିଯୋଗ ଆଣିଛନ୍ତି ଯେ ଜଣେ ଅଣଓଡ଼ିଆ ସଚିବଙ୍କର ପତ୍ନୀ ଚନ୍ଦକା ଅଞ୍ଚଳରେ ଏକର ଏକର ଜାଗା ଅକ୍ତିଆର କରୁଛନ୍ତି। ମୁଁ ସାଂସଦ ହିସାବରେ ଏହାର ତଦନ୍ତ କରି ସତ୍ୟତା ଲୋକଲୋଚନକୁ ଆଣିବି। ପ୍ରଥମ କଥା, ଅଣଓଡ଼ିଆ ଶବ୍ଦ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁରେ ଶୋଭା ପାଉନାହିଁ। ସିଏ ଯାହା ବିଷୟରେ କହୁଛନ୍ତି, ଯଦି ସିଏ ନାଁ ନେଉନାହାନ୍ତି, ଆମେ ମଧ୍ୟ ନାଁ ନେବୁ ନାହିଁ। କାରଣ ଅଣଓଡ଼ିଆ ଶବ୍ଦ କାହିଁକି ଶୋଭା ପାଉନାହିଁ? ପ୍ରଥମ କଥା, ଯିଏ ଓଡ଼ିଶାରେ ରହିଲା, ଓଡ଼ିଆ କହିଲା, ସିଏ ହେଉଛି ଓଡ଼ିଶାବାସୀ। ଅଣ ଓଡ଼ିଆ ଓଡ଼ିଆ ଏପରି ଜଣେ ସାଂସଦ ହିସାବରେ ଭେଦଭାବ ସୃଷ୍ଟି କରିବା ଉଚିତ ନୁହେଁ। ଯେଉଁମାନେ ମଧ୍ୟ ରାଜନୈତିକ ବ୍ୟକ୍ତିମାନେ ଅଣ ଓଡ଼ିଆ ବ୍ୟବହାର କରୁଛନ୍ତି ଓଡ଼ିଶାରେ ରହୁଥିବା ଲୋକଙ୍କ ପ୍ରତି, ଏହା କହିବା ଉଚିତ ନୁହେଁ ବୋଲି ଆମେ କହୁଛୁ। ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତି, ଓଡ଼ିଶାରେ ରହୁଥିବା ବ୍ୟକ୍ତି, ଓଡ଼ିଆ କହୁଥିବା ବ୍ୟକ୍ତି ହେଉଛି ଓଡ଼ିଶାବାସୀ। ଦ୍ୱିତୀୟ କଥା, ଯଦି ଅଣ ଓଡ଼ିଆ ଯେଉଁ ସଚିବଙ୍କୁ କହୁଛନ୍ତି, ଯଦି ସିଏ ଓଡ଼ିଶାର ଝିଅକୁ ବାହା ହୋଇକି ଅଣ ଓଡ଼ିଆ, ତେବେ ଅପରାଜିତା ଷଡ଼ଙ୍ଗୀ ଓଡ଼ିଆ ସ୍ୱାମୀକି ବାହା ହେଇଛନ୍ତି, କିନ୍ତୁ ସିଏ ହେଉଛନ୍ତି ତାଙ୍କର ଜନ୍ମସ୍ଥାନ ବିହାର। ସିଏ ବିହାରରୁ ପାଠ ପଢ଼ିଛନ୍ତି, ବିହାରରେ ବଡ଼ ହେଇଛନ୍ତି, ସବୁ ବିହାର। ତେବେ ସିଏ କ'ଣ? ସିଏ ଅଣ ଓଡ଼ିଆ ନା ଓଡ଼ିଆ? ତେଣୁ ଏ ପ୍ରସଙ୍ଗକୁ ଆମେ କହିଲୁ ଯେ ଅଣ ଓଡ଼ିଆ କିଛି ନାହିଁ। ଯିଏ ଓଡ଼ିଶାରେ ରହିଲା, ଓଡ଼ିଆ କଥା କହିଲା, ଓଡ଼ିଶା ପାଇଁ କାମ କଲା ଏବଂ ଓଡ଼ିଶାର ମାତୃଭୂମିକୁ ଭଲ ପାଇଲା, ସିଏ ହେଉଛି ଓଡ଼ିଆ। ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଓଡ଼ିଆ ବୋଲି ଗ୍ରହଣ କରିଛନ୍ତି ବୋଲି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଲୋକମାନେ ବିଜୟ କରାଇଛନ୍ତି। ଯଦି ତାଙ୍କୁ ଭାବିଥାନ୍ତେ ସେ ବିହାରର ଝିଅ, ତାଙ୍କୁ ମତଦାନ କରିନଥାନ୍ତେ ଏତେ ମାତ୍ରାରେ। ତେଣୁ ଅଣ ଓଡ଼ିଆ ଶବ୍ଦ ଓଡ଼ିଆ କହୁଥିବା ବ୍ୟକ୍ତିଙ୍କ ନାମରେ ଏବଂ ଓଡ଼ିଶାରେ ରହୁଥିବା ଲୋକଙ୍କ ନାମରେ କହିବା ଉଚିତ ନୁହେଁ ବୋଲି ଆମେ ଅନୁଭବ କରୁଛୁ। ଏବଂ ଏହା ରାଜନୈତିକ ପ୍ରସଙ୍ଗ ରାଜନୈତିକ ବ୍ୟକ୍ତି କିମ୍ବା ଦଳମାନେ ନ କରନ୍ତୁ, ଏହା ଆମର ଅନୁରୋଧ। ବାକି ଆଉ ଗୋଟେ ବଡ଼ ପ୍ରସଙ୍ଗକୁ ଯିବା, ସଂସଦ ଅଚଳ କାହା ପାଇଁ? ଗୋଟେ ପଟେ ନୂଆ ମେଣ୍ଟ ଥିବା ବିରୋଧୀ ଦଳଙ୍କର ଇଣ୍ଡିଆ ମେଣ୍ଟର ସାଂସଦମାନେ ଅଡ଼ି ବସିଛନ୍ତି ଯେ ମଣିପୁର ହିଂସା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ସଂସଦ ମଧ୍ୟରେ କୁହନ୍ତୁ। ସରକାର, କେନ୍ଦ୍ର ସରକାର, ଏନଡିଏ ସରକାର, ପ୍ରଧାନମନ୍ତ୍ରୀ ଆସୁନାହାନ୍ତି ସଂସଦକୁ। ମଣିପୁର ହିଂସା ଉପରେ ଥରେ ସଂସଦ ବାହାରେ କହିବା ପରେ ଆଉ ମଣିପୁର ହିଂସା ଉପରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ନାହିଁ। କାଉଣ୍ଟର ଆଟାକ୍, ରିକାଉଣ୍ଟର ଆଟାକ୍ ଚାଲିଛି। ବିରୋଧୀ ମଣିପୁର ହିଂସାକୁ ଧରିକି କେନ୍ଦ୍ର ସରକାରକୁ ଘେରୁଥିବା ସମୟରେ, ଅନାସ୍ଥା ପ୍ରସ୍ତାବ ଆଣିଥିବା ସମୟରେ କେନ୍ଦ୍ର ସରକାର ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ଏସବୁ ରାଜ୍ୟକୁ ନେଇକି ବିରୋଧୀକୁ ଘେରୁଛନ୍ତି। ଏ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଯେଉଁ ଭାରତର 140 କୋଟି ଲୋକଙ୍କର ଟିକସ ଅର୍ଥରେ ସଂସଦ ଚାଲୁଛି, ସେ ସଂସଦର ଯେଉଁ ଅଚଳ ଅବସ୍ଥାରେ ଭାରତୀୟଙ୍କର ଅର୍ଥ ବର୍ବାଦ ହେଉଛି, ଟିକସ ଅର୍ଥ, ସେଥିପାଇଁ ଉତ୍ତରଦାୟୀ କିଏ? କେବଳ ଟିକସ ଦାତା, ଯିଏ ଟ୍ୟାକ୍ସ ପେୟର, ମାନେ ଯେଉଁମାନେ ଟ୍ୟାକ୍ସ ପ୍ରଦାନ କରନ୍ତି, ସିଏ କେବଳ ଟ୍ୟାକ୍ସ ପେୟର ଆମେ ଧରିବା ଉଚିତ ନୁହେଁ। ଜଣେ ଲୁଣ କିଲେ ଯେତେବେଳେ କିଣେ, ସିଏ ମଧ୍ୟ ଟିକସ ଦଉଛି, ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ ନୁହେଁ। କେବଳ ପ୍ରତ୍ୟକ୍ଷ ଟିକସ ଦାତାକୁ ଆମେ ଦେଶର ବଡ଼ ଭାଗିଦାରୀ ବୋଲି ଅନୁଭବ କରିବା ଉଚିତ ନୁହେଁ। ଯିଏ ଲୁଣ କିଲେ କିଣୁଛି, ଯିଏ ଜିରା 100 ଗ୍ରାମ କିଣୁଛି, ଯିଏ ଆଳୁ କିଲେ କିଣୁଛି, ସବୁଥିରେ ଗରିବ, ନିମ୍ନର ଗରିବ, ଭାରତର ନିମ୍ନ ଗରିବଙ୍କର ମଧ୍ୟ ଟିକସ ଅବଦାନରେ ଅଂଶୀଦାରିତା ଅଛି। କାରଣ ସମସ୍ତେ ଟିକସ ଦଉଛନ୍ତି, ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ ଟିକସ ଦଉଛନ୍ତି। ତେଣୁ 140 କୋଟି ଭାରତୀୟଙ୍କର ଟିକସ ଅର୍ଥକୁ ସଂସଦ ନ ଚଳାଇ ଯୋଉ ଅର୍ଥ ବର୍ବାଦ ହଉଛି, ସଂସଦ ଭବନ ନୂଆ ଭବନ ହେଲା କିନ୍ତୁ ସଂସଦ ଚାଲୁନାହିଁ। ଏହା ମଧ୍ୟରେ କେନ୍ଦ୍ର ସରକାର ଗୋଟେ ପରେ ଗୋଟେ ବିଲ୍ ବିରୋଧୀଙ୍କର ଅନୁପସ୍ଥିତିରେ ପାରିତ କରିଚାଲିଛନ୍ତି। ଗୋଟେ ବିରୋଧୀ ଦଳର ଗୁରୁତ୍ୱ ସର୍ବଦା ଅଛି। କେବଳ ସରକାର ସତ୍ତାରେ ଥିବା ଯଦି ସଂଖ୍ୟାଗରିଷ୍ଠତା ନେଇକି କୌଣସି ବିଲ୍କୁ ପାରିତ କରାଯାଉଛି, ତେବେ ତାକୁ ଏକଛତ୍ରବାଦ ଶାସନ କହିଲେ ଭୁଲ ହେବ ନାହିଁ। ଗୋଟେ ବିଲ୍କୁ ସଂସଦରେ ବିନା ଆଲୋଚନାରେ କିପରି ପାରିତ କେନ୍ଦ୍ର ସରକାର କରୁଛନ୍ତି, ଯାହା ବିରୋଧୀ ମଧ୍ୟ ଅଭିଯୋଗ ଆଣୁଛନ୍ତି। ତେଣୁ ଆଜିର ଆଉ ଏକ ବଡ଼ ପ୍ରଶ୍ନ ଯେ ସଂସଦ ଅଚଳ ଅବସ୍ଥା ପାଇଁ ଉତ୍ତରଦାୟୀ କିଏ, ତାହାର ଉତ୍ତର ମାଗନ୍ତୁ ଜନସାଧାରଣ। ମାଓବାଦୀ ମାନେ ଓଡ଼ିଶାରେ 28 ଜୁଲାଇରୁ ଅଗଷ୍ଟ 3 ପର୍ଯ୍ୟନ୍ତ ମାଓ ଶହୀଦଙ୍କ ପାଇଁ ଶହୀଦ ସପ୍ତାହ ପାଳନ କରୁଛନ୍ତି। ସୁରକ୍ଷା କଡ଼ାକଡ଼ି କରିଛନ୍ତି ଗୃହ ବିଭାଗ ପକ୍ଷରୁ। ପୋଲିସ ଏବଂ ସୁରକ୍ଷା କର୍ମୀମାନେ, ଯବାନମାନେ ସବୁଠି ଏବେ ପେଟ୍ରୋଲିଂରେ ଅଛନ୍ତି। କିନ୍ତୁ ଗୋଟିଏ କଥା ଆଜି ପର୍ଯ୍ୟନ୍ତ ଅନେକ ସାଧାରଣ ଜନତା ବୁଝିନଥିବେ ଯେ ମାଓବାଦୀ ସଂଗଠନର ଉଦ୍ଦେଶ୍ୟ କ'ଣ। ଭାରତର 75 ବର୍ଷ ସ୍ୱାଧୀନତା ଆମେ ଗୋଟେ ପଟେ ପାଳୁଛେ, ଅମୃତ ମହୋତ୍ସବ ବୋଲି ଆମେ କହୁଛେ, ଗୋଟେ ପଟେ ଆମ ଦେଶ ସୀମାରେ ଆତଙ୍କବାଦୀଙ୍କର ପ୍ରବେଶ, ଅନ୍ୟପଟେ ଦେଶର ମଝିରେ ଲାଲ ତାଣ୍ଡବ। ଏ ନକ୍ସଲ ଦମନ, ନକ୍ସଲ ପୋଲିସ ମୁହାଁମୁହିଁ, ନକ୍ସଲ ଯବାନ ମୁହାଁମୁହିଁ, ଏ ଜିନିଷ ଭାରତରୁ କେବେ ସମାପ୍ତ ହେବ? ଏହା କେବଳ ରାଜ୍ୟ ସରକାର ମାନେ ଚାହିଁଲେ ହେବ ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଯୋଜନାରେ ନକ୍ସଲ ମୁକ୍ତ ଭାରତ ହୋଇପାରିବ। ଯେ ପର୍ଯ୍ୟନ୍ତ ନକ୍ସଲ ମୁକ୍ତ ଭାରତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ପ୍ରକୃତ ସ୍ୱାଧୀନତା ପାଇଛୁ ବୋଲି କହିପାରିବା ନାହିଁ। କାରଣ ଆତଙ୍କବାଦ ହେଉଛି ବିଦେଶୀ ଆତଙ୍କୀଙ୍କର କାର୍ଯ୍ୟ, କିନ୍ତୁ ନକ୍ସଲ ଏଙ୍କ ପାଖରେ ଗୁଳି ବାରୁଦ ଆସୁଛି କୋଉଠୁ, ବନ୍ଧୁକ ଆସୁଛି କୋଉଠୁ, ଏଙ୍କର ଚେନ୍ କୋଉ ପର୍ଯ୍ୟନ୍ତ ଅଛି, ଏମାନଙ୍କର ଦାବି କ'ଣ, ଏ ଦାବିକୁ ସମାପ୍ତ କରିବା ପାଇଁ ସରକାରଙ୍କର ପଦକ୍ଷେପ କ'ଣ? କେବଳ କିଛି ନକ୍ସଲକୁ ଆଣିକି ମୁଖ୍ୟ ସ୍ରୋତରେ ମିଶାଇ ଦେଲେ ହେବ ନାହିଁ, ଏହାର ମୂଳ ସମାପ୍ତ ହେବାର ଆବଶ୍ୟକତା ଅଛି। ତେଣୁ ଏ ପ୍ରତି କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ କେବେ ସଜାଗ ହେବେ, ମିଳିତ କାର୍ଯ୍ୟରେ ନକ୍ସଲ ମୁକ୍ତ ଭାରତ ଗଠନ ହେବ, ତାହା ଅପେକ୍ଷାରେ ଭାରତବାସୀ।